ପ୍ରିୟମ୍ବଦା, ଆକୁ ଅଚୁ ତିଆରି କରିଛି ବୋଲି ତମେ କେମିତି କହୁଛ? କାଲି କ'ଣ ଅଚୁ ଏ ଘରକୁ ଆସିଥିଲା?
ସେ କଥା ତ ମୁଁ ଜାଣିନି, କିନ୍ତୁ ତମେ ନିଜେ ଦେଖିଲ, ଇଏ ଝୋଟି, ଇଏ ପଦ୍ମଫୁଲ ଆଉ ସେ ଲକ୍ଷ୍ମୀପାଦ, ଏମିତି ତ କେବଳ ଅଚୁ ହିଁ ପକେଇପାରେ। ମୋତେ ତ ନିଜେ ଆସେନି। ରୋଜି ଠିକ୍ ଅଚୁ ଭଳିଆ କେମିତି ପକେଇ ପାରିବ?
ଏଥିରେ ସବୁ ପିଠା ଅଛି ତ? କିଛି ଛାଡ଼ିନ ତ?
ଆପଣ କାଲି ଯାହା ଅର୍ଡ଼ର ଦେଇଥିଲେ ସବୁ ଏଇଥିରେ ଅଛି।
Thank you. କେହି ଜାଣିବା ଆଗରୁ ଏସବୁ ଜିନିଷ ମୋତେ ଭଲରେ ରଖିବାକୁ ପଡ଼ିବ, ଯେମିତିକି ସମସ୍ତେ ଭାବିବେ ମାଣବସା ପାଇଁ ମୁଁ କେତେ କଷ୍ଟ କରିଛି। ଓହୋ, ଏବେ ସବୁ କିଛି ଭଲରେ ଭଲରେ ହେଇଗଲା। ମୁଁ ଏବେ ଭିଡ଼ିଓ ରେକର୍ଡ କରିବି ଆଉ ଫ୍ରେଣ୍ଡସ୍ ଗ୍ରୁପରେ ପକେଇବି, ତାପରେ ସମସ୍ତେ ଦେଖିକି ଜେଲସ୍ ଫିଲ୍ କରିବେ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ହ୍ୟାପି ମାଣବସା। ଦେଖନ୍ତୁ, ମୁଁ ରାତି ସାରା ଉଜାଗର ହେଇ କେମିତି ଏଠି ଚିତା ସବୁ ପକେଇଛି। ମୋତେ ଲାଗୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଦେଖନ୍ତୁ, ମୁଁ ଏପଟେ ଲକ୍ଷ୍ମୀ ପାଦ ପକେଇଛି, ପଦ୍ମ ଫୁଲ କରିଛି। ବାପା, ଉପାସନା, ଦେଖ ମୁଁ ଚିତା ପକେଇଛି, ଭଲ ହେଇଛି ନା?
ବହୁତ ସୁନ୍ଦର ହେଇଛି।
ତମ ହାତରେ ଏତେ ଯାଦୁ ଥିଲା, ମୁଁ ତ ଜାଣିନଥିଲି। ବାह!
ସତରେ ନବୁ, ବହୁତ ସୁନ୍ଦର ହେଇଛି।
ଉପାସନା, ମାଙ୍କୁ ଡାକ। ମା ଆସିଗଲେ ଆମେ ସମସ୍ତେ ମିଶି ଚିତା ସହିତ ସେଲ୍ଫି ନେବା।
କ'ଣ ହେଇଛି?
ବୋହୂ, ତମ ଶାଶୁ ଆସିଗଲେ। ପ୍ରିୟମ୍ବଦା, ଦେଖ ଦେଖ, ଆଜି ମାଣବସା ଗୁରୁବାରରେ ତମ ବୋହୂ କେତେ ସୁନ୍ଦର ଚିତା ପକେଇଛନ୍ତି।
ଇଏ ଲକ୍ଷ୍ମୀପାଦ ତ ଅଚୁ ଯେମିତି ପକାଏ ଠିକ୍ ସେମିତି ହେଇଛି। ଏମିତି ଲାଗୁଛି ଯେମିତି ଏସବୁ ରୋଜି ନୁହଁ, ଅଚୁ ପକେଇଛି।
ମୁଁ ଭାବିଲି ଆପଣ ଖୁସି ହେବେ, ମୋର ପ୍ରଶଂସା କରିବେ, ହେଲେ ଆପଣ ଏମିତି କହିବେ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ମା ହେବାକୁ ଯାଉଛି, ଏମିତି ଅବସ୍ଥାରେ ବି ରାତି ଅନିଦ୍ରା ହେଇ ପିଠା ପଣା କ୍ଷୀରି ସବୁ କିଛି କରିଲି, ତଳେ ବସିକି ଚିତା ପକେଇଲି। ହେଲେ ଏବେ ମୋତେ ଶୁଣିବାକୁ ମିଳୁଛି ଯେ ଅର୍ଚ୍ଚନା ଏସବୁ କରିଛନ୍ତି ବୋଲି।
ବୋଉ କହୁଛି ମାନେ କିଛି ତ କାରଣ ନିଶ୍ଚୟ ଥିବ।
ହଁ, ତା ଛଡ଼ା ବୋଉ ଏମିତି କ'ଣ କହିଲା କି? ବୋଉ ତ କହିଲା ଯେ ତମେ ଯେମିତି ଚିତା ପକେଇଛ ଅପା ବି ସେମିତି ଚିତା ପକାଏ। ତମର ତ ଓଲଟା ଖୁସି ହବା କଥା।
ଓହୋ, ସମସ୍ତେ ଟିକେ ଚୁପ୍ ହେଲ। ବୋହୂ, କନ୍ଦାକଟା କରନି। ମାଣବସା ଗୁରୁବାରରେ କନ୍ଦାକଟା କରିବାଟା ଭଲ ନୁହେଁ। ପ୍ରିୟମ୍ବଦା, ଆକୁ ଅଚୁ ତିଆରି କରିଛି ବୋଲି ତମେ କେମିତି କହୁଛ? କାଲି କ'ଣ ଅଚୁ ଏ ଘରକୁ ଆସିଥିଲା?
ସେ କଥା ତ ମୁଁ ଜାଣିନି, କିନ୍ତୁ ତମେ ନିଜେ ଦେଖିଲ, ଇଏ ଝୋଟି, ଇଏ ପଦ୍ମଫୁଲ ଆଉ ସେ ଲକ୍ଷ୍ମୀପାଦ, ଏମିତି ତ କେବଳ ଅଚୁ ହିଁ ପକେଇପାରେ। ମୋତେ ତ ନିଜେ ଆସେନି। ରୋଜି ଠିକ୍ ଅଚୁ ଭଳିଆ କେମିତି ପକେଇ ପାରିବ?
ହଁ, ବୋଉ ତ ଠିକ୍ କହୁଛି।
ଏମିତିଆ ଚିତା ତ ମୁଁ କେବଳ ଅପା ପକେଇବାର ହିଁ ଦେଖିଛି।
ହଉ ହେଲା, ସବୁ ପରେ ବି ଆମକୁ ମାନିବାକୁ ପଡ଼ିବ ଯେ ବୋହୂ ଏ ସୁନ୍ଦର ଚିତା ପକେଇଛନ୍ତି। ହେଲା ବୋହୂ, ବହୁତ ସୁନ୍ଦର ଚିତା ତମେ ପକେଇଛ।
Thank you ବାପା।
ହଉ ହେଲା, ତମମାନେ ରେଡ଼ି ହେଇଯାଅ। ସ୍ୱସ୍ତିକ, ଉପୁ ଯାଅ, ବୋହୂକୁ ପୂଜା କାମରେ ସାହାଯ୍ୟ କରିବ। ଯାଅ ଯାଅ ବୋହୂ ଯାଅ। ପ୍ରିୟମ୍ବଦା।
ନା, ମୁଁ ମାନିବିନି। ଅଚୁ ନିଶ୍ଚୟ ଆସିଥିଲା ଆଉ ଏ ଚିତା ସିଏ ହିଁ ପକେଇଛି।
ଓହୋ ପ୍ରିୟମ୍ବଦା, ତମେ ଟିକେ ଚୁପ୍ ହୁଅ। ଆଜି ମାଣବସା ଗୁରୁବାର, ବୋହୂକୁ ଟିକେ ଶାନ୍ତିରେ ପୂଜା କରିବାକୁ ଦିଅ।
ମୁଁ ତ ପୂଜାରେ ବାଧା ଦଉନି, କିନ୍ତୁ ପରେ ମୁଁ ନିଶ୍ଚୟ ଅଚୁଠାରୁ ଜାଣିବି ଏ ଚିତା କିଏ ପକେଇଛି।
ସତରେ ଆଜି ଆମ ଘରେ ଯେମିତି ମାଣବସା ହେଇଛି, ମୋତେ ଦେଖିକି ବହୁତ ଖୁସି ଲାଗୁଛି। ଆଗରୁ ଏମିତି ସଜାସଜି ମୁଁ କେବେ ବି ଦେଖିନଥିଲି। ବୋହୂ, ଆଉ ଡେରି କରନି, ଜଲ୍ଦି ମାଣବସା ବହି ପଢ଼ିବା ଆରମ୍ଭ କର। ହେଲେ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବୁ, ମାଣବସା ବହି ପଢ଼ିଲା ବେଳେ ମଝିରେ ଯେମିତି ଅଟକି ନ ଯାଉ। ଯଦି ନ ଅଟକିକି ପୁରା ପଢ଼ିଦେବୁ ନା, ତାହେଲେ ଲକ୍ଷ୍ମୀ ପୁରା ପ୍ରସନ୍ନ ହେଇଯିବେ।
ପଢ଼ିବି ବାପା, ଏ ଘରର ମଙ୍ଗଳ ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି।
ହଉ କର, ତୁ ତ ବହୁତ କିଛି କରିକିରି ଦେଖେଇ ସାରିଲୁଣୁ, ଏବେ ମୋ ପାଳି, ମୁଁ ବି କିଛି କରିକି ଦେଖେଇବି। ବିକି, ମତେ ଦେଖିଲୁ? ଦେଖିଲୁ ଧନ, ମୁଁ ତୋ ପାଇଁ କେତେ ସୁନ୍ଦର ଖାଇବା ଆଣିଛି। ଖାଇଲେ ନା ପାଟିରୁ ଛାଡ଼ିବନି। ତୁ ଖାଇବୁ କିରେ ଧନ?
ଖବରଦାର କହୁଛି, ମୋ ପାଖକୁ ଆସିବୁନୁ, ମାରିଦେବି।
ଧନ, ମୁଁ ତ ପାଖକୁ ନ ଗଲେ ତୋତେ ଖୋଇଦେବି କେମିତି? ତୁ କେମିତି ଖାଇବୁ?
ମତେ ମୋ ଭାଉଜ ଖାଇବାକୁ ଦବ, ଆଉ କେହି ନୁହଁ।
ଭାଉଜ? ଭାଉଜ ବା ସେପଟରେ ପୂଜା କରୁଛି। ହଉ, ତୁ ଡାକୁନୁ ଡାକେ, ହେଲେ ସେ ଆସିବନି।
ଭାଉଜ, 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 ଶୀଘ୍ର ଆସେ।